ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ କିନା ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ମୋତେ ଏବେ ଦେଖିପାରୁଥିବେ, ମୁଁ ଏବେ ବାହାରିକି ପୁରା ରେଡ଼ି ହେଇଯାଇଛି, କାହିଁକିନା ମୁଁ ଏବେ ଆମ ଦିଦିଙ୍କ ଘରକୁ ଯିବି। ତ ଦିଦିଙ୍କ ଘରକୁ ଯାଇକି ଦେଖେଇବି ସିଆଡ଼େ ଆଗକୁ କେମିତି କ'ଣ ହେଉଛି। ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ, ମୁଁ ଏବେ ଆସିଯାଇଛି ଆମର ଦିଦି ଘରକୁ। ଏଇଟା ଆମର ଦେଖିପାରୁଥିବେ ବାରିପଟ ସାଇଡ଼୍, ଏଇଟା ଦିଦିଙ୍କ ଘର। ତ ଇଏ ହେଉଛି ମୋ ଭାଣେଜୀ, ଇଏ ହେଉଛି ମୋ ଝିଆରୀ। ଆଉ ଦେଖିପାରୁଥିବେ, ମୋର ଆଉ ଦୁଇଟା ଭାଣେଜୀ ସେଠି ଫଟୋ ଉଠାଉଛନ୍ତି ଆମର ଏଇ ବଗିଚାରେ କିନା। ତ ଏପଟେ ଦେଖିପାରୁଥିବେ ବାରିପଟ ସାଇଡ଼୍, ଏଇଟା ସବୁ ଏମିତି ଫସଲ ଫୁସଲା ହେଇକି ସବୁ ପଡ଼ିଛି। ଏମିତି ସବୁ ଏମିତିକା ସବୁ ଅଧା ଅଧି କାମ ହେଇଛି, ଆଉ କିଛିଟା ଫସଲ ବି ଲାଗିଛି। ତ ମୁଁ ଏବେ ଯାଇକି ଦେଖେଇବି ତ ଫସଲ କ'ଣ କ'ଣ ହେଇଛି ଆମର ବାରିପଟ ସାଇଡ଼୍ରେ କିନା। ତ ଠିକ୍ ଅଛି, ଏବେ ଦେଖିପାରୁଥିବେ ମୋ ପଛ ପଟ ସାଇଡ଼୍ ଏଇଟା। ତ ଏଠି ଆମର ଭାଣେଜୀ ଆଉ ଜଣେ ଆସିଗଲେ ଏଠି। ତ ଦେଖିପାରୁଥିବେ, ଏଠି ଆମର ଲାଗିଛି ଭେଣ୍ଡି, ଟିକେ ହବ ଲାଗିଛି ଏଠି। ତ ଝିଅ, ଏଇଟା କୋଉ ଗଛ? ଏଇଟା ଲିଚୁ କୋଳି ଗଛ। ଦେଖିପାରୁଥିବେ ବାରିପଟ ସାଇଡ଼୍ରେ କିନା ଆମର ସବୁ ପ୍ରକାରିଆ ଭେରାଇଟି ଭେରାଇଟି ଗଛ ଅଛି। ତ ଏଇଟା ଦେଖିପାରୁଥିବେ, ଏଇଟା ଆମର କରମଙ୍ଗା ଗଛ। ଆଉ ତ ଏଇଟା ହେଉଛି ଆମର ପିଜୁଳି ଗଛ।
How disgusting!
ତ ଇଏ ଦେଖିପାରୁଥିବେ ଆମର ବଡ଼ ଭାଣେଜୀ ଇଏ। ତ ବର୍ତ୍ତମାନ ପାଇଁ ଆମ ଦିଦି ଆସିଗଲା, ଦେଖିପାରୁଥିବେ ପଛ ଆଡ଼ୁ। ତ ଆମ ଦିଦି ସିଏ ଆସିଗଲା ବର୍ତ୍ତମାନ ପାଇଁ ତାଙ୍କର ବଗିଚାକୁ ବୁଲିବା ପାଇଁ। ତ ଏବେ ମୁଁ ଦେଖେଇବି ଆଗକୁ ଆଗକୁ କ'ଣ କ'ଣ କେମିତିକା କ'ଣ ସବୁ ଲାଗିଛି। ତ ଠିକ୍ ଅଛି ପିଲା, ଆସ। ତ ଏଠି ଆମର ପଣସ ଗଛଟା ଦେଖିପାରୁଥିବେ, ଛୋଟିଆ ପଣସ ଗଛଟା। ତ ସେଠି ଆମର ବି ଗୋଟେ ପଣସ ଗଛ ଆଉ ଗୋଟେ ଆମ୍ବ ଗଛ ବି ଅଛି। ତ ଏପଟେ ସାଇଡ଼ରେ ଏବେ ଦେଖିପାରୁଥିବେ ଆମର ଏରାକ ସବୁ ଲାଗିଛି, କ'ଣ କହିଲେ, ବରଗୁଡ଼ି ଲାଗିଛି। ଦେଖିପାରୁଥିବେ ଏଠି, ଏଇଟା ବରଗୁଡ଼ି ଆମର ଲାଗିଛି ଏଠି। ଏମିତିଆ ସବୁ ବରଗୁଡ଼ି ଏଠି କିଛିଟା ଲାଗିଛି। ତ ଆଉ କିଛି ଫସଲ ଲାଗିଛି। ତ ମୁଁ ଯାଉଛି ଆଗକୁ ଆଗକୁ ଦେଖେଇବି ଆପଣମାନଙ୍କୁ। ତ ଠିକ୍ ଅଛି, ମୁଁ ଆଗକୁ ଆଗକୁ ଯାଇକି ଦେଖାଉଛି କ'ଣ। ଏବେ ଦେଖିପାରୁଥିବେ, ଏଇଟା ଆମର ବରଗୁଡ଼ି ଲାଗିଛି ଏଇଠି। ତ ଦିଦି ଆମର ପଶିଛି ବରଗୁଡ଼ି ବିଲ ଭିତରେ କିନା। ତ ସେ ତୋଳା ତୋଳି ଏବେ କରୁଛି ଟିକେ। ତ ସେପଟେ ସାଇଡ଼ରେ କିନା ମକା ବି ଲାଗିଛି। ଆଉ ଏଠି ଦେଖିପାରୁଥିବେ ଛୋଟିଆ କାଜୁ ଗଛ ଗୋଟେ ବି ଲାଗିଯାଇଛି। ତ ଏଇଟା ଆମର ଏଇ ବଗିଚା ଭିତରେ ଗୋଟେ ଘର ବନିଆ ହେଉଛି। ଏଇଟା ଫାର୍ମ ହାଉସ୍ ଆମର ବନିଆ ଚାଲିଛି ଏଇଟା। ତ ଅଧା ଅଧି ବି କାମ ହେଇଗଲାଣି। ତ ଦେଖିପାରୁଥିବେ ଆମର ଦୁଇଟା ଆଗ ବାଇଆଣୀ ସିଆଡ଼େ ପଳେଇଲେ ଫଟୋ ଉଠେଇ ଉଠେଇ। ତ ତାଙ୍କର ସେଇଠି ଖାଲି ଫଟୋ ସୁଟ୍ ଚାଲିଛି। ତ ଏପଟକୁ ମୁଁ ଏବେ ଆସିଗଲି। ଦେଖିପାରୁଥିବେ ଏଇଟା ଗୋଟେ ପଣସ ଗଛ ଆମର। ଏଠି ଗୋଟେ ଛୋଟିଆ ବେଲ ଗଛଟେ ବି ଅଛି ସେଠି। ଏଇଟା କେବଳ ଏଠି ଗୋଟେ କୂଅଟେ ତିଆରି ହେଇଛି। ଦେଖିପାରୁଥିବେ କୂଅର ଏଇଟା ସବୁ ଏମିତିକା ସବୁ ଇଏ ହେଇକି ପଡ଼ିଛି, କାଚଡ଼ା ହେଇକି ଏଠି ପଡ଼ିଛି, କାରଣ ସବୁ ପତର ପତର ଏଠି ସବୁ ପଡ଼ିଛି ଏମିତିକା।
ଥଣ୍ଡା ପାଣି।
ତ ଏଇ କୂଅଟା କେବଳ ତିଆରି ହେଇଛି ଏଇ ଆମର ଫସଲ ଯୋଉ ଲାଗୁଛି ଏଇଠି ନା ବାରିବାଟ ସାଇଡ଼ରେ। ତ କେବଳ ଫସଲ ପାଇଁ ଏଇ କୂଅଟା ଆମର ଲାଗିଛି, ତିଆରି ହେଇଛି। ଏ ଆସ ହେରି ସେଠୁ, ଆସ ହେରି। ହଁ, ଏଠି ଗୋଟେ ଆମର ଅଁଳା କୋଳି ଗଛଟା ଏଇଟା ଦେଖିପାରୁଥିବେ, ଛୋଟିଆ ଅଁଳା କୋଳି ଗଛଟା। ଏଠି ଅଁଳା କୋଳି ଗଛରେ କିନା ଗୋଟେ ଏଇଟା କୋଉ ପୋକ ଦେଖିପାରୁଥିବେ, କୋଉ ପୋକ ଏଇଟା ଚାଲିଛି ଗୋଟେ। ତ ଏଇଟା ମକା ବିଲକୁ ଏବେ ଆସିଗଲୁ ଆମେ। ତ ଦେଖିପାରୁଥିବେ ଏଇଟା ମକା ବିଲ। ତ ମକା ବିଲ ଭିତରେ ଏବେ ଆମେ ପଶି ଯାଇଛୁ। ତ ଏଠି ଜଷ୍ଟ ଟିକେ ହବ ମକା ଲାଗିଛି, ତା ଭିତରେ ଭିତରେ ବି ଆଉ କିଛି ଶାଗ ଗଛ ବି ଲାଗିଛି। ତ ଦେଖିପାରୁଥିବେ ଏଠି ଆମର ଦେଖିପାରୁଥିବେ ଛୋଟିଆ ଛୋଟିଆ ମକା ସବୁ ବାହାରିଛି। ତ ଏଇଟା ସବୁ ମକାର ଚଅଁର, ଏଇଟା ତ ମକାର ଫୁଲ କହନ୍ତି କିଛି ଏଇ ଜାଗାରେ। ହଁ ବା, ଏଇଠି ଦେଖିପାରୁଥିବେ ମକା ସବୁ ହେଇଛି ଏଥିରେ। ଆଉ ଏମିତିକା ସବୁ ଏଠି ବହୁତ ପ୍ରକାର ଗଛ ଅଛି। ତ ମୁଁ ଏବେ ଦେଖେଇବି ଗୋଟେ ଆଡ଼ୁ। ଆଉ ଝିଅ, ଆସ ମୋ ସାଙ୍ଗରେ। ଏଠି ସବୁ ଅନାବନା ଘାସ ବି ହେଇଗଲାଣି ବହୁତ, ଏରା ସଫା ସୁତୁରା କରିବାକୁ ପଡ଼ିବ। ଏଇଟା ଗୋଟେ ସପଟା ଗଛ ଦେଖିପାରୁଥିବେ, ଏଇଟା ସପଟା ଗଛ ହେଇଛି। ହଁ ରେ, ଆରେ ସପଟା ହେଇଛି ତ ତୋଳେନି ଛୋଟିଆ ଛୋଟିଆ। ଏ ଦେଖିପାରୁଥିବେ ସପଟା ହେଇଛି।
ଆଉ ଗୋଟେ ବଡଟେ ହେଇଛି।
ସପଟା ହେଇଛି। ତ ଏଇଟା ବି ଗୋଟେ କଲିମି ଆମ୍ବ ଗଛ, ଛୋଟିଆ ଗଛଟେ। ତ ଏଠି ଆମର ଦେଖିବା, ଏଠି ଦିଦି ଆମର ଏଠି ପିଜୁଳି ଆସିକି ତୋଳିଲାନି, କେତେ ପିଜୁଳି ହେଇଛି। ଏ କଷିଆରେ ତୋଳେନି, କଷି ତୋଳିନି। ତ ପିଜୁଳି ଏଠି ଆମେ ତୋଳିଲୁ ଏବେ। ପିଜୁଳି ଆମେ ତୋଳିକି ଏବେ ଖାଉଛୁ। ଆଉ ଏମିତିଆ କିଛି ଆମର ବାରିବାଟ ସାଇଡର ଦୃଶ୍ୟ। ଆଉ ଔଷଧ ପଡ଼ିନି ସବୁ ଗଛରେ। ପିଜୁଳିଟା ପାଚି ଯାଇଛି। ଏଠି ଆମର ଗୋଟେ ଦେଖିବା ମନ୍ଦାର ଫୁଲ ଗଛ। ମନ୍ଦାର ଫୁଲ ବି ହେଇଛି। ଆଉ ଏଠି ଗୋଟେ ଦେଖିପାରୁଥିବେ ଆମର ତେଜପତ୍ର ଗଛ। ତେଜପତ୍ର ଯୋଉ ବଜାରରେ ମିଳୁଛି, ସେଇ ଗଛ ଏଠି ଦେଖିବେ କେତେ ବଡ଼ ହେଇକି ଛନଛନିଆ ହେଇଛି ପତ୍ର ସବୁ। ଡାଲଚିନି ଗଛ ଏଇଟା ନା, ଏଇଟା ତେଜପତ୍ର। ଡାଲଚିନି ଗଛ ଆଗରେ କିନା ଅଛି, ଦେଖିବେ। ଏଇଟା ଡାଲଚିନି ଗଛ ଦେଖିପାରୁଥିବେ। ହଁ, ଲିଚୁ କୋଳି ଗଛ ଦେଖେଇଛୁ। ୱାଉ ଗଛ, ୱାଉ ଗଛ ମୋର ଦେଖିଦିଏ। ଆମ ଗାଁରେ କିନା ଆମର ଆଉ ଗୋଟେ ପୋଖରୀ ଗୁଡ଼ା ଥିଲା, ତ ଏଠି ବି ଆଉ ଗୋଟେ ୱାଉ ଗଛ ଦେଖିପାରୁଥିବେ। ୱାଉ ଗଛ, ଏଠି ଅମୃତଭଣ୍ଡା ଗଛ, ଏଠି ଶାଗୁଆନୀ ଗଛ କେତେଟା ବି ଲାଗିଯାଇଛି ସାଇଡ ସାଇଡରେ। ତ ଏଠି ବି ଆଉ ଗୋଟେ ଲିଚୁ କୋଳି ଗଛ ଅଛି, ଦେଖିପାରୁଥିବେ। ତ ଏଠି ଫେରି ଆସିଗଲେ ଆମର ବରଗୁଡ଼ି ଯୋଉ ଲାଗିଥିଲା, ତ ବରଗୁଡ଼ି ବିଲକୁ। ତ ଏମିତିଆ କିଛି ବାରି ବାଟ ସାଇଡରେ କିନା ଆମର ସବୁ ଲାଗିଛି ଫସଲ ତ ଟିକେ ଟିକେ। ତ ଆଉ ଆମର ସିଆଡ଼େ ଅଛି କଦଳୀ ଗଛ ଆଉ ସଜନା ଗଛ। ତ ଏବେ ଆମେ ସେଠୁ ସବୁ କିଛି ଫସଲ ଦେଖିକି ଆସିଲୁ ହେରି। କୋଉ ଗଛ? ନରକୋଳି ଗଛ କାଇଁ? ଏଇଟା କରମଙ୍ଗା ଗଛ ଭଳିଆ ହେଇଛି। ଆରେ ଆରେ, ଏଇଟା ନରକୋଳି ଗଛ। ଏ ଦେଖନ୍ତୁ, ଆମର ଯୋଉ ନରକୋଳି ଗଛ ଏଇଟା ଆମ ଗାଁରେ କିନା ଏଇଥର ଗୋଟେ ବହୁତ ବଡ ଗଛ ଥିଲା ନରକୋଳି। ତ ସେ ଗଛଟା ଏବେ ବୁଢା ହେଇକି ମରିଗଲାଣି, ତ ଆଉ ଦେଖିବାକୁ ବି ମିଳୁନି। ତ ଏଠି ଗୋଟେ ଛୋଟିଆ ଗଛ ଦେଖିବାକୁ ମିଳିଲା ଆଜି ନରକୋଳି। ଏଟା ଯୋଉ ଗଙ୍ଗଶିଉଳି ଫୁଲ ଆମର ଜାଣିଥିବେ, ବାସ୍ନା ବଢିଆ ହବ। ତ ସେଇ ଗଛ ଏଇଟା। ଏଇଟା କୋଉ ଫୁଲ?
ଏଇଟା ହଉଛି ଯୋଉ ଅଶୋକା।
ଅଶୋକା ଫୁଲ। ଦେଖିପାରୁଥିବେ ଫୁଲ ଗଛ କେମିତିଆ ସୁନ୍ଦର ଫୁଲ ଫୁଟିଛି। ତ ଏମିତିକା ସବୁ ପ୍ରକାରିଆ ଗଛ ହିଁ ଦେଖିପାରିବେ ଆମର ବାରିବାଟେ। ତ ଆମର ଏଠି ବାଇଆଣୀ ଦେଖନ୍ତୁ, ଖାଲି ଫଟୋ ଉଠେଇବାରେ କିନା ବ୍ୟସ୍ତ। ଇଏ ଆମର ଆଉ ଗୋଟେ ବାଇଆଣୀ ଆସିଗଲେ।
ଆମେ ସମସ୍ତେ hello guys.
Hello guys.
Hi, hello.
ଦେଖିପାରୁଥିବେ ଆମର ସବୁ ବାଇଆଣୀ ସବୁ ଆସିଗଲେ। ଏମିତିଆ ସବୁ ଆମର ଏଠି ଆସିକି ବର୍ତ୍ତମାନ ଏଠି ବାରିବାଟେ ଫଟୋ ଉଠିବା ଚାଲିଛି। ଆଉ କିଛି ନା।
ମୁଁ ସବୁଠୁ
ଲେ କିଏ ଛୋଟ ଭାଣିଜୀ, କିଏ ବଡ ଭାଣିଜୀ, ଆପଣ ମାନେ ଦେଖିକି କମେଣ୍ଟ ବକ୍ସରେ ଜଣେଇବେ, ବଡ ସବୁଠୁ କିଏ, ଛୋଟ ସବୁଠୁ କିଏ। ହଁ।
ଆପଣ ତ ଜାଣିଥିବେ ଛୋଟ।
ତ ଠିକ ଅଛି, ମୁଁ ଏବେ ଦେଖେଇବି କଦଳୀ ଗଛ ଆମର କେମିତି ଏଇ ଯୋଉ ବର୍ଷା ପବନ ହେଇଥିଲା ତ କେମିତିକା ଭାଙ୍ଗି ଯାଇଛି। ତ ଦେଖନ୍ତୁ, କଦଳୀ ଗଛ ଭାଙ୍ଗି ଯାଇଛି। ତ କଦଳୀ କେଡ଼େ ବଡ଼ କାନ୍ଦି ପଡ଼ିଥିଲା, ଦେଖ କେତେ ବଡ଼ କାନ୍ଦି ପଡ଼ିଥିଲା। ତ ଏଇ ଯୋଉ ବର୍ଷା ମଉଳି ଟିକେ ହେଲା, ତ ସେଥିରେ କିନା ସବୁ ଭାଙ୍ଗିଗଲା।
ଚାଇନା କମଳା ଦେଖା।
ଆଉ ଏଇଟା କମଳା, ଏଇଟା ନା ଲେମ୍ବୁ?
ଚାଇନା କମଳା।
ଆରେ ଭାଇ, ଦେଖନ୍ତୁ, ଏଇଟା ଗୋଟେ କଣ ପ୍ରକାରିଆ କମଳା ଗଛ, ଚାଇନା କମଳା କଣ ଗୋଟେ ବାହାରିଛି। ମୁଁ ଜାଣିନି, ମୁଁ ଏଇଟା ନୂଆ ଦେଖିଲି ଆଜି। ଲେମ୍ବୁ ଭଳିଆ ହେଇଛି।
ଦେଖ ଦେଖ ଦେଖ, ମୁଁ ଛିଡ଼େଇ।
ନାଇଁ, ଛିଣ୍ଡାନି, କାଇଁ ଛିଣ୍ଡ?
ଏଇ ମମି, ବଡ।
ଦେଖନ୍ତୁ, ଏଇଟା ଚାଇନା କମଳା କଣ କିରେ ଗୋଟେ?
ଦେ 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 ଦେ।
ଲେମ୍ବୁ ଭଳିଆ ହେଇଛି। ନା, ଆଉ ଛିଣ୍ଡିଆ ଛିଣ୍ଡି କରନି। କାଇଁ ଛିଣ୍ଡି ଆଉ?
ମାମୁଙ୍କୁ ଦେ, ମାମୁ।
ଏଇଠି ଦେଖିପାରୁଥିବେ, ଚାଇନା କମଳା ଆମର ପିଲା ଛିଣ୍ଡେଇ ଦେଇଛନ୍ତି, ଲେମ୍ବୁ ଭଳିଆ ହେଇଛି।
ଏଇଟା ଛଡେଇବି, ମୁଁ ଛଡେଇବି।
ହଁ।
ଏୟାର କୋଲାଟା।
ହଉ, ଚାଲ ସେପଟେ ସାଇଡ୍ ଦେଖିବା, ସେପଟେ ସାଇଡ୍। ତ ଆମର କଦଳୀ ଗଛ ତ ଦେଖିପାଇଲେ ଏଠି କେମିତି କଦଳୀ ଗଛ ଭାଙ୍ଗି।
ଦେଖ ପୁରା।
ହଁ।
ଖଟା ପ୍ରବଳ।
ବାପ ବାପା ମା, କି ଖଟା ଏଇ ଚାଇନା କମଳା! ଆଁ? ତା ମୋ ତଣ୍ଟି ଏକଦମ ଜାଳିଦେଲା।
ଏଇଟା ହେଲା ସ୍ନେକ୍ ପ୍ଲାଣ୍ଟ, ଯୋଉଟା କି ମୁଁ ଲଗେଇଥିଲି ଏପର୍ଯ୍ୟନ୍ତ ବୁଢା।
ହଁ, ଯିଏ ଯାହା ଲଗେଇଛ କହ, ମୁଁ ଆଉ କହିପାରିବିନି ଏତେ। ଏଇଟା କୋଉ ଫୁଲ ଗଛ?
ଏଇଟା ଗୋଟେ ଫୁଲ ଯେ, କିନ୍ତୁ ଆମେ ଫୁଲର ନାଁ ଜାଣିନୁ। ଯଦି କିଏ ଜାଣିଛ ତାହେଲେ କହିବ।
କାହାଳି ଫୁଲ।
କଣ କାହାଳି ଫୁଲ? ଆଉ ଜାଣିଛ ତ, ଆଉ ମୁଁ ତାହେଲେ କାହିଁ କଣ କହିବି? ତ ଦେଖନ୍ତୁ, କାହାଳି ଫୁଲ ଗୋଟେ ଅଛି। ତ ଏଇଭଳିଆ କିଛି ଫୁଲଟା ଦେଖିବା ପାଇଁ।
ନାଇଁ, ଖୋଲିଲ।
ଏଇଠି ଖୋଲା, ଇଆଡ଼େ ଦେଖୁନୁ, ଏପାଟେ।
ତ ଏଇଟା କଢ଼ ଫୁଲର ତ ଫୁଲ।
ଦେଖିବା ପାଇଁ।
ହଁ, ଆରେ ଇଏ ତ ଏ ଯୋଉ ଅମରି ଗଛ, ସେଇ ଫୁଲ ଭଳିଆ ହେଇଛି, ସେଇ ଭଳିଆ ଟିକେ ଡିଜାଇନଟା ଆଉ।
ପିସ୍ତା ବାଦାମ।
ଗାଇସ୍, ଆପଣ ଗାଇସ୍, ଆପଣ ଏ ଫୁଲର ନାଁ ଜାଣିପାରିବେନି।
ପିସ୍ତା ବାଦାମ। ହଁ, ଏଇଟା ଅନାବନି ଫୁଲଟା ଆଣିକି ଦେଖାଉଛନ୍ତି।
ଆମ୍ବ ଗଛ ଆମର ମରିଯାଇଛି।
ଆଉ ଏପାଟେ କିଛି ଆମର ସବୁ ଫସଲ ହେଇଥିଲା, ତ ଫସଲ ସବୁ ଏବେ ଇଏ ହେଇଗଲାଣି। ତ ଏବେ ଆମ୍ବ ଗଛ କେତେଟା ଲାଗିଛି। ବର୍ଷା ସିଜିନ୍ ଚାଲିଛି, ତ ବର୍ଷା ସିଜିନ୍ କିନା ଆମ୍ବ ଗଛ କେତେଟା ଲାଗିଥାଏ। ଏଠି ଦେଖିପାରୁଥିବେ, ଗୋଟେ ଗଛ ଲାଗିଥିଲା, ତ ସେଇଟା ମରିଗଲାଣି।
ହ୍ୱାଇଟ୍ ମନ୍ଦାର।
ତ ଏଠି ଆଉ ଗୋଟେ ଆମ୍ବ ଗଛ ଆମର ଅଛି, ଏବେ ଯୋଉ ଲାଗିଥିଲା।
ଗାଇସ୍, ଦେଖନ୍ତୁ।
ଏଇଟା ଗୋଟେ ହ୍ୱାଇଟ୍।
ଇଏ ହେଲା ଆମ ବାରିର ଫୁଲ।
ଏଇଟା କୋଉ ଫୁଲ? ଅନାବନା ଫୁଲ ଘର ଗୋଟେଇକି ଆଣିଥିଲା। ଏଇଟା ନିଅ, ତମର କଣ କାହାଳି ଫୁଲ ଏଇଟା ଗୋଟେ।
ଏଇଟା ଆମର ହ୍ୱାଇଟ୍ ମନ୍ଦାର।
ହ୍ୱାଇଟ୍ ମନ୍ଦାର ଫୁଲ ଗଛ ଦେଖନ୍ତୁ। ସବୁ ପ୍ରକାରିଆ ଗଛ ଏଠି ଦେଖିବାକୁ ମିଳୁଛି। ତ କୋଉଟା?
ତାକୁ ଗୋଟେ ଜୁଟ। ନାଇଁ।
ଏଇଠି ଅଛି ମଲ୍ଲି ଗଛ।
ମଲ୍ଲି।
ଏଇଠି ଗୋଟେ ମଲ୍ଲି।
ମଲ୍ଲି ମାଇଙ୍କୁ
ମଲ୍ଲି ଗଛ। ଏଇଠି ଗୋଟେ ଅଛି ନାଲି।
ଏଇଟା ମଲ୍ଲି ଭାଉଜର ଗଛ। ମଲ୍ଲି ଭାଉଜ ଗଛ ଦେଖିପାରୁଥିବେ ଏଇଟା। ଆଉ ମଲ୍ଲି ଫୁଲ ଗଛ, ମୁଁ କହିଲି ମଲ୍ଲି ଭାଉଜ ଗଛ। କୋଉଟା ଉଲ୍ଟା ପଦ୍ମ?
କଳା ପଦ୍ମ, ଓଲଟା ପଦ୍ମ।
ଆରେ ଭାଇ, କି ଫୁଲ ନା ମୁଁ ଆଜି ନୂଆ ନୂଆ ସବୁ ଶୁଣୁଛି। ଓଲଟା ପଦ୍ମ ଗଛ ଗୋଟେ, ଏଇଟା କଣ ଅଛି? ଏଇଟା ଓଲଟା ପଦ୍ମା ଫୁଲଟା କେମିତିକା?
ଏଇ ଫୁଲଟା ଦେଖ। ଏଇ ଫୁଲଟା ଗୋଟେ ଦିନ ଯାକ ସେମିତି ତୋଳେନି, କାଲି ତୋଳା ହବ।
ଏଇଟା କୋଉ ଫୁଲ?
ଏ ଗୋଟେ ପ୍ଲାଷ୍ଟିକ ଟାଇପର ଫୁଲ ଆଉ।
ହଁ, ତ ଇଏ ଗୋଟେ ଆମ୍ବ ଗଛ ଦେଖିପାରୁଥିବେ ଏଠି, ଛୋଟିଆ ଆମ୍ବ ଗଛଟା। ତ ଏଠି ଗୋଟେ ପିଜୁଳି ଗଛ, ତ ଏଇଟା ଛୋଟିଆ ପିଜୁଳି ଗଛ ଗୋଟେ। ତ ଏଇଟା ହଁ, ତମେ ଚାଲ, ଆମେ ଯାଉଛୁ। ତ ଏଇଟା ଆମର ସେଉ ଗଛ, ଆପଲ ଗଛ ଯୋଉ ସେଉ ଗଛ ଏଇଟା, କିନ୍ତୁ ପତ୍ର ଜଷ୍ଟ ଟିକିଏ କଅଁଳିଛି। ହଁ, ଯିବା ବା। ତ ଏଇଟା ଦେଖିପାରୁଥିବେ, ଏଠି ବି ଗୋଟେ ଛୋଟିଆ ଆମ୍ବ ଗଛଟେ। ତ ଏଠି ବି ଗୋଟେ ଛୋଟିଆ ପିଜୁଳି ଗଛ। ଆଉ ଆମର କଦଳୀ ବାଗାନଟା ଏଇଟା ଦେଖିପାରୁଥିବେ। ତ ଆମର କଦଳୀ ବାଗାନ କିନା କଦଳୀ ବି କାନ୍ଧି ପଡ଼ିଛି, ଦେଖିପାରୁଥିବେ। ହଁ, ଯିବା ହାରିବା। ତ ଦେଖନ୍ତୁ, ଆମର କଦଳୀ ବି କାନ୍ଧି ଏଥିରେ ପଡ଼ିଛି। ତ ଆଗକୁ ଏବେ ଆମେ ଚାଲିଲୁ। ତ ଆମର ଏଠି ଗୋଟେ ଗୁଆ ଗଛ ଲାଗିଛି। ତ ଗୁଆ ଗଛଟା ମୁଁ ଏବେ ଟିକେ ଦେଖେଇ ଦେଉଛି। ତ ଦେଖନ୍ତୁ, ଏଇଟା ଆମର ଗୁଆ ଗଛ। ଗୁଆ ଗଛରେ କିନା ଗୁଆ ବି ଫଳିଛି। ଏଇଟା ଗୁଆ ଗଛ। ତ ତା ସାଇଡ଼ରେ କିନା ଆମର ନଡ଼ିଆ ଗଛ ଗୋଟେ ଦେଖିପାରୁଥିବେ। ଗୋଟେ ନୁହଁ ତ ଦୁଇ ଚାରିଟା ନଡ଼ିଆ ଗଛ ଅଛି। ତ ଏପଟ ସାଇଡ଼ରେ କିନା ଏ ଗୋଟେ ଦୁଇଟା ଦେଖିପାରୁଥିବେ ନଡ଼ିଆ ଗଛ। ତ ଏପାଟ ସାଇଡ଼ରେ କିନା ଆଉ କିଛି କଦଳୀ ଗଛ ଅଛି। ତ କଦଳୀ ଗଛ ଦେଖିପାରୁଥିବେ। ତ ଏଠି ଆମର ସଜନା ଗଛଟା ବି ଦେଖିପାରୁଥିବେ। ତ ସଜନା ଗଛ ଏମିତିଆ ସବୁ ବଢ଼ିଆ ବଢ଼ିଆ ସଜନା ଶାଗ କଅଁଳିକି ଅଛି। ହଁ, ଯିବା। ତ ଏଠି ବାଇଗଣ ଗଛ ଆମର ଦେଖିପାରୁଥିବେ। ବାଇଗଣ ବି ଆମର ସବୁ ହେଇଥିଲା, ଆଜି ତୋଳିକି ନେଇଯାଇଛନ୍ତି ସକାଳେ। ତ ଏଇପଟ ସାଇଡ଼ଟା ଦେଖିପାରୁଥିବେ, ଏପଟ ସାଇଡ଼ରେ କିନା ଆମର ସବୁ ଶାଗ ଲାଗିଥିଲା। ତ ଶାଗ ସବୁ ଖିଆ ସରିଲାଣି। ତ ଏମିତିଆ ସବୁ ଘାସ ଘୁସା ହେଇକି ପଡ଼ିଛି। ତ ଏପଟେ ସବୁ ସଫା ହେଇକି ଆଉ କିଛି ଫସଲ ଲାଗିବ।
ଆଉ ଗୋଟେ ଏବେ ଅଦ୍ଭୁତ କଥାଟେ।
ହଁ, ଚାଲ ଦେଖିବା ଆଉ କୋଉ ଗଛ।
Snake plant.
Snake plant. ହଁ, ଦେଖନ୍ତୁ, ସ୍ନେକ୍ ପ୍ଲାଣ୍ଟ ଆମ ଝିଅ କ'ଣ କହୁଛନ୍ତି। କାହିଁ ଛିଣ୍ଡ ଛିଣ୍ଡାନି, ଥାଉ। ତ ଏଠି ଆମର ତୁଳସୀ ଗଛ ବି ଦେଖିପାରୁଥିବେ, ଏମିତିଆ ସବୁ ତୁଳସୀ ଗଛ ହେଇଛି। ତ ଠିକ୍ ଅଛି, ଏପାଟ ବାରିପାଟ ସାଇଡ଼ଟା ତ ଏବେ ଦେଖିଲେ। ତ ଏବେ ଆମେ ଘର ଭିତରକୁ ଯାଉଛୁ। ତ ଘର ଭିତରେ କିନା କେମିତି କ'ଣ ସବୁ ହେଇଛି ସିଷ୍ଟମ, ତ ଆମେ ଘର ଭିତର ଭିଡ଼ିଓ ଏବେ ଦେଖେଇବୁ। ଏବାଟେ ଦେଖିପାରୁଥିବେ, ଏବେ ବାରିବାଟ ସାଇଡ଼ରେ କିନା ଆମେ ଏବେ ଗୋଡ଼ ଧୋଉ ହୁଅନ୍ତି ପିଲା ଆମର। ଗୋଡ଼ ଏଠି ଧୁଆ। ହଁ, ସେ ହଁ, ଗୋଡ଼ ଏବେ ଧୁଆ ହେଲା ଏଠି ଟ୍ୟାପରେ କିନା। ତ ଗୋଡ଼ ଧୋଇକି ଆମର ଏବେ ଘର ଭିତରକୁ ପ୍ରବେଶ କରିବୁ। ତ ଏଠି ଦେଖିପାରୁଥିବେ, ଆମର ଗୋଟେ ଛୋଟିଆ ମେସିନ୍ କିଣା ହେଇଥିଲା ଏଇ ଫସଲ ପାଇଁ କେବଳ। ଏମିତିଆ ସବୁ ଏପଟେ ସାଇଡ଼ରେ କିନା ଫସଲ ଫସଲ ହୁଏ। ଆଉ ସବୁ ପ୍ରକାର ଗଛ ହିଁ ଲଗେଇଛନ୍ତି ଆମର ଦିଦି ଘର ଏଠି। ହଁ, ସବୁ ଗଛ ଏଠି ଲାଗିଛି। ତା ଗୋଡ଼ ଧୁଆ ହେଇଗଲା ଟି। ଏଥର ଚାଲ, ଭିତରକୁ ଚାଲ। ତ ଘର ଭିତରକୁ ଏବେ ଆମେ ଯିବୁ। ତ ଘର ଭିତରେ କିନା ଆମେ ଦେଖେଇବୁ କେମିତିଆ କ'ଣ ସବୁ ଘର ଭିତରର ଦୃଶ୍ୟ। ତ ଏଇଟା ପୁରା ଆମର ଘରର ବାରି ପଟ ସାଇଡ଼। ତ ଏବେ ଦେଖିପାରୁଥିବେ, ଆମେ ଘର ଭିତରକୁ ବର୍ତ୍ତମାନ ପାଇଁ ପ୍ରବେଶ କଲୁ। ତ ଘର ଭିତର ଏଇଟା ଆମର ବାଥରୁମଟା। ଏ ବାଥରୁମ ଖୋଲିନି, ଏଇଟା ବାଥରୁମ ସାଇଡ଼ଟା। ତ ଏଠି ଆମର ଏମିତିଆ ସବୁ ଗ୍ୟାସ୍ ଏଠି ଅଛି।
ତ ଏଇଠି ନା ରୋଷେଇ ପତ୍ର ହୁଏ। ତ ରୋଷେଇ ପତ୍ର ଏଠି ସବୁ ଡବା ଡୁବି ଏମିତି ସବୁ ପଡ଼ିଛି ଅବେଇ ଛତ୍ର ହେଇକି।
ଏବେ ରୋଷେଇ ଘର।
ଲାଇଟ୍ ମାର, ଏଇଟା ଲାଇଟ୍ ମାର, ଲାଇଟ୍ ମାର। ହଁ, ତ ଏଇଟା ଆମର ଦେଖିପାରୁଥିବେ ଠାକୁରଙ୍କ ଘର। ତ ଏଇଟା ଦେଖିପାରୁଥିବେ ଆମର ଠାକୁରଙ୍କ ଘର ଏମିତିକା। ତ ଦିଦିର ଆମର ଠାକୁରଙ୍କ ଘର ଏଇଟା। ହଁ, ଏମିତିଆ କିଛି ଠାକୁରଙ୍କ ଘର। ଆସରି। ତ ଏଇଠି ଆମର ସବୁ ଏମିତି ସବୁ ପଡ଼ିଛି ଅବେଇ ଛତର ହେଇକି, କାରଣ ଉପର ସାଇଡ଼ ଘର ସବୁ କାମ ଚାଲିଛି। ତ ଏଠି ସବୁ ଏମିତିକା ସବୁ ଅବେଇ ଛତର ହେଇକି ପଡ଼ିଛି। ତ ଏଇଟା ଆମର ରୋଷେଇ ଘର। ତ ରୋଷେଇ ଘରର ହାଲତ ଦେଖୁଥିବେ, ରୋଷେଇ ଘର ହାଲତ ଏମିତିକା ସବୁ ଇଏ ହେଇକି ପଡ଼ିଛି, କାହିଁକିନା ସବୁ ରୋଷେଇ ଆମର ବାହାରେ ହେଇଯାଉଛି। ତ ଏଠି ଆମର ରୋଷେଇ ପତ୍ର ହେଉନି, ଏମିତିଆ ସବୁ ଅବେଇ ଛତ୍ର ହେଇକି ପଡ଼ିଛି। ତ ଦେଖିପାରୁଥିବେ, ଏଇଟା ମେସିନ୍ଟା ଅଛି ଆମର ସବୁ ଗରମ କରିବା ପାଇଁ। ତ ଏଇଟା ବି ଦେଖିପାରୁଥିବେ, ଗ୍ୟାସ୍ ଆମର ସବୁ
ଗ୍ୟାସଟା ତଳେ ଅଛି, ଗ୍ୟାସ ଉପରେ ଜିନିଷ ଅଛି।
ଏଇଟା ଆମର ରୋଷେଇ ଘର। ତ ରୋଷେଇ ଘରର ଦୃଶ୍ୟ ଦେଖିପାରୁଥିବେ, ଏମିତିଆ ସବୁ ପଡ଼ିଛି ଅବେଇ ଛତ୍ର ହେଇ, କାରଣ କିଛି ସଫା ସୁତୁରା ହେଇନି। ତ ଆମର ଦେଖିପାରୁଥିବେ ମାନ। ତ ଏଠି ଦେଖିପାରୁଥିବେ ଆମର ଏ ଲାଇଟ୍ ମାର। ତ ଆମର ଏଇ ନାଙ୍ଗୁଡ଼ ଦୁଇଟା ମୋ ସାଙ୍ଗରେ କିନା ବୁଲୁଛନ୍ତି, ତ କିଛି କାମ କରୁନାହାନ୍ତି। ତ ଦେଖନ୍ତୁ ଫ୍ରିଜ୍, ହଁ, ଫ୍ରିଜ୍ ଆଗରେ କିନା ଦେଖିପାରୁଥିବେ, ଏଇଟା ଗୋଟେ ବଡ଼ ଫ୍ରିଜ୍, ଗୋଟେ ଛୋଟ ଫ୍ରିଜ୍, ଦୁଇଟା ଆଗ ଏକାଠି ହେଇ ଥୁଆ ହେଇଛି। ତ ଏଇଟା ଡାଇନିଂ ଟେବୁଲଟା। ତ ଡାଇନିଂ ଟେବୁଲଟା ବି ଏମିତିଆ ସବୁ ଅବେଇ ଛତ୍ର ହେଇକି ପଡ଼ିଛି। ତ ଏଇଟା, ହଁ, ତ ଏଇଟା ଗଡ଼ରେଜ ଦୁଇଟା ଏଠି କ'ଣ ପାଇଁ ଥୁଆ ହେଇଛି? ଏଠି ଘର କାମ ଚାଲିଛି।
ଏଠି ରହିବନି, ଏଇ ଗଡ଼ରେଜ ଯିବ, ଟ୍ରାନ୍ସଫର ହବ ବାରିପଟକୁ।
ବାରିପାଟକୁ ହବ। ତ ଏ ଘର କାମ ଚାଲିଛି, ତ ସେଥିପାଇଁ ସବୁ ଏଠି ଥୁଆ ହେଇଛି। ତ ଏଇଟା ଆକ୍ୱା।
ତ ଗାଇସ୍, ଆପଣ ଆର ବର୍ଷ ଦେଖିବେ ଯେ ଆମ ଘର ଆଉ ଏମିତି ହେଇକି ନଥିବ।
ତ ଘର କାମ ଚାଲିଛି, ତ ସେଥିପାଇଁ ସବୁ ଏମିତିକା ହେଇକି ଅଛି। ଏଠି ବେସିନଟା ଏଠି ଲାଗିଛି, ତ ଏଠି ଆକ୍ୱାଟା ଲାଗିଛି। ତ ଏମିତିଆ ସବୁ ଦେଖିପାରୁଥିବେ, ଆମର ମାନସକୁ ଦେଖିପାରୁଥିବେ। ଆମର ଇଏ ଏଠା ମେନ୍ ଆମ ହିରୋ ଇଏ ମାନସ, ଟିକେ ହାଇ କରିଦେ ମାନସ। ନ ଦେଖିପାରୁଥିବେ, ତ ଏବେ ଗୋଟେ ମାନସକୁ ଆମର ଦେଖିପାରୁଥିବେ। ତ ପଛଟା ବେଶ ଦେଖାଉଛି, ତାକୁ ଆଗ ଦେଖେଇଲେ ଲାଜ ଲାଗୁଛି, ତ ସେଥିପାଇଁ ସେ ଆମର ପଛ ଦେଖାଉଛି। ତ ଠିକ୍ ଅଛି, ସିଏ ମୁହଁ ଦେଖେଇବନି। ଆମେ ଏବେ ଯାଉଛୁ ଆଗକୁ ଆଗ। ସେ ଜାଣିଦେଲା, ତ ମୁହଁ ବୁଲେଇବନି। ତ ଠିକ୍ ଅଛି, ଏଠି ଆମେ ଦେଖିପାରୁଥିବେ, ଏବେ ଆମର ହଲ୍କୁ ଆସିଲୁ ଭାରି। ତ ହଲ୍ର ଦୃଶ୍ୟ ଏମିତିଆ କିଛି। ଏଇଟା ସିଡ଼ି, ଆମର ସିଡ଼ିଟା ବି। ତ ସିଡ଼ି ତଳଟା କିଛି ଏମିତିଆ ସବୁ ସଜିଆ ହେଇଯାଇଛି, ସବୁ କାମ ଚାଲିଛି ଏସବୁ କାମ। ଏଇଟା ହଲ୍ଟା, ଯିଏ ଆମର ସବୁ ଖୋଲୁଛି ଦରବାଜା। ଏମିତିଆ କିଛି ହଲ୍ଟାର ଦୃଶ୍ୟ। ତ ଏବେ ଦେଖିପାରୁଥିବେ, ଇଏ ଆମର ବଡ଼ ଦିଦି ବସିଛି ଏଠି। ତ ଆମର ବଡ଼ ଦିଦି ଇଏ। ଦେଖ, ଆମ ମିକୁ ଭାଣେଜୀ କେମିତିଆ ଦିଦିକି ଗେଲ କରୁଛି। ତ ଆମ ଧିମି ଯାଇକି ଆମ ଦିଦି ପାଖରେ ବସି ପଡ଼ିଲାଣି। ତ ଇଏ ଆମର ବାୟାଣୀ ଭାଣେଜୀ।
ଦୁନିଆର ସବୁଠୁ ବେଷ୍ଟ ମା ହେଲା ଇଏ।
ହଁ, ଦିଦିଙ୍କ ଭଳିଆ କେହି ହେବେନି ଆମର। ତ ଚାଲ, ଏବେ ଏ ଭିତରକୁ ଏବେ ଆମେ ଆସିଗଲୁ। ଦେଖିପାରୁଥିବେ ଭିତର ଗହଳି ସବୁ, ତ ସେବା ସୁସ୍ଥ ସବୁ ଚାଲିଛି। ହଁ। ତ ଏଠି ଆମର ସବୁ ଶୋଇଛନ୍ତି ଏସି ରୁମ୍ରେ କିନା ଏବେ। ଆଉ ଫ୍ୟାନ୍ଟା ଦେଖିପାରୁଥିବେ, ଫ୍ୟାନ୍ଟା ବୁଲୁଛି। ତ ଏଠି ଆମର ନନା ଶୋଇଛନ୍ତି ଆମର। ତ ଏଠି ଆଉ ବଡ଼ ନନା ଏଠି ବସିଛନ୍ତି। ତ ଇଏ ଆମ ଭାଉଜଙ୍କ ପାଖରେ ବସିଛନ୍ତି ଏବେ। ତ ଇଏ ହେଉଛନ୍ତି ଆମ ଦିଦି। ତ ଇଏ ଆମ ଦିଦିଙ୍କ ଶାଶୁ। ତ ଇଏ ଆମ ଭେଣେଇ। ତ ଇଏ ଭେଣେଇ, ଇଏ ଭାଉଜ, ତ ସିଏ ବଡ଼ ମାମା।
ଜୟ ଜଗନ୍ନାଥ ମା କହ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମା କହିଦିଅ ଜୟ ଜଗନ୍ନାଥ। ହଁ, ଜୟ ଜଗନ୍ନାଥ। ତ ଏଠି ଏମିତିକା ସବୁ ଟିକେ ଆରାମ କରିଛନ୍ତି ଏବେ। ତ ଏବେ ମୁଁ ଯାଉଛି ଆଗକୁ ଆଗକୁ ଦେଖେଇବି। ତ ଦେଖନ୍ତୁ, ଏ ଆମ ଝିଅ ଏଇଠି ଦେଖନ୍ତୁ, ଏଠି ବୁଲୁଛି। ଝିଅ, କ'ଣ କହିବ?
ନମସ୍କାର।
ହଁ, ଆଉ କ'ଣ କହିବ? ଜୟ କ'ଣ? ଜୟ ଶ୍ରୀରାମ। ତ ଏବେ ଆସିଗଲୁ ଆମେ ହଲ୍କୁ। ତ ଏଠି ଆଇନାଟା ରଖା। ତ ଇଏ ଦେଖିପାରୁଥିବେ, ଏବେ ଆମର ବଡ଼ ଦିଦି ଆଉ ସାନ ଦିଦି ଏକାଠି ଛିଡ଼ା ହେଇଛନ୍ତି। ଆମର ବଡ଼ ଭେଣେଇ ତାଙ୍କ ପାଖରେ କିନା ଅଛନ୍ତି। ତ ଏବେ ଦେଖିପାରୁଥିବେ, ଦୁଇଟା ଯାକ ଭଉଣୀ, ତ ଗୋଟେ ଭେଣେଇ। ତ ଆମର ଏଇଠିକିନା ଏବେ ଦେଖିପାରୁଥିବେ, ହଲ୍ରେ କିନା ବସିଛନ୍ତି ଆସିକି। ଏମିତିଆ କିଛି ଆସିକି ଏଠି ଆମର ସବୁ ମସ୍ତି ଚାଲିଛି ଆଜି। ମୁଁ ଏବେ ଦେଖେଇବି ଆଉ କିଛି ଦିଦିଙ୍କ ଘର। ତ ଏଇଟା ଗୋଟେ ରୁମ୍ ଦିଦିଙ୍କ ଘର।
ଏ ଘରେ ଆମର ମେନ୍ କ୍ୟାରେକ୍ଟର ଅଛନ୍ତି।
ହଁ, ମୁଁ ଯାଉଛି। ତ ଦେଖନ୍ତୁ, ଆମର ବାଇଆଣୀ ଏଠି ମୁଣ୍ଡ କୁଣ୍ଡଉଛି। ତ ଏବେ ମୁଁ ଆଉ ଯାଉଛି ଆଉ ଗୋଟେ ରୁମ୍କୁ। ତ ଏଇଟା ଆମର ଆଉ ଗୋଟେ ରୁମ୍କୁ ଏବେ ଆସିଗଲୁ, ଦେଖିପାରୁଥିବେ। ତ ଏଇଟା ଆଉ ଗୋଟେ ରୁମ୍। ତ ହଁ, ରହିଥା। ତ ଏଇ ରୁମ୍ଟା ଦେଖିପାରୁଥିବେ, ଏମିତି ସବୁ ହେଇକି ପଡ଼ିଛି। ହଁ, ତ ଝିଅ ଆମର କ'ଣ କହିବେ ବୋଲି ଚାହୁଁଛନ୍ତି ତ? ହଁ, କହ ଝିଅ, କହ। କହ ଭାଇ। ଝିଅ ରାଗିକି କଣ ପାଇଁ ପଳେଇଲା ଆମର। ତ ଏଇଟା ଆମର ଦାଣ୍ଡ ଘର ଗୋଟେ। ତ ଦେଖିପାରୁଥିବେ, ଏଠି ଥୁଆ ହେଇଛି ସବୁ ଚାଉଳ ବୋରା ଦିଦିଙ୍କ ଘର। ତ ଏଇଟା ଆମର ଏମିତିକା ସବୁ ଏ ଡ୍ରଇଂ ରୁମ୍ଟା ଏଇଟା। ତ ଡ୍ରଇଂ ରୁମ୍ର ଦୃଶ୍ୟ କିଛି ଏଇଭଳିଆ। ତ ଏଇଟା ଆମର ଆସିଗଲା ଆଉ ଟିକେ ସାଇଟିକି। ତ ଏଠି ଆଉ ଗୋଟେ ଆମର ରୁମ୍ ଅଛି। ତ ଏଇଟା ଷ୍ଟୋର ରୁମ୍ଟା, ଷ୍ଟୋର ରୁମ୍ରେ ବନ୍ଦ ହେଇକି ପଡ଼ିଛି। ତ ଏଠି ଦେଖିପାରୁଥିବେ ଦାଣ୍ଡ ଘର ଏଇଟା। ଏଠି ସବୁ ଚପଲ ଫପଲ ଥୁଆ ହେଉଛି।
ଅବେ ଦାଣ୍ଡକୁ ଚାଲ।
ତ
ଅବେ ତ
ଆଉ ଏଠି ଝିଅ କ'ଣ କହିବେ, କହ। ହଁ, କଣ ଜୟ ଶ୍ରୀରାମ ଖାଲି, ଆଉ କିଛି ନାହିଁ?
ଆମର ରାମ ରାମ ଭକ୍ତ।
ରାମ ରାମ ଜଗନ୍ନାଥ ସବୁ ସମାନେ। ଆଉ ଦେଖିପାରୁଥିବେ ଦାଣ୍ଡ ଘର ସାଇଡ୍ ଏଇଟା। ତ ଝିଅର, ଆମ ଝିଅ କୁଆ ଯିବେ? କୁଆ ଯିବ କିରେ? ଆରେ ଦେଖ, ଆମ ଝିଅକୁ ନା ଆସିକି ଗାଡ଼ିରେ କିନା ବସିଗଲେଣି। ହଁ, ଏଇଟା ଦାଣ୍ଡ ବାଟ ସାଇଡ୍ ଆମର। ତ ଦାଣ୍ଡ ଝିଅ ପଡ଼ିଥାନ୍ତା ଏଇନା, ଛାଡ଼ିଥାନ୍ତା ଏଇନା, ମଜା ମସ୍ତି ଛାଡ଼ିଥାନ୍ତା। ଏଇଟା କେବଳ ଆମର ବନିଆ ହେଇଛି ଏଠି ଗାଡ଼ି ରଖିବା ପାଇଁ। ତ ବୋଲେରୋଟା ଏବେ ବାହାରିବ। ତ ବୁଲେଟଟା ସାଇଡ଼ରେ ରଖା ହେଇଛି। ତ ଆଉ ସବୁ ଯାକ ବାଇକ୍ ଏପଟେ ଦାଣ୍ଡ ଦୁଆରେ ଥୁଆ ହେଇଛି, ଦେଖିପାରୁଥିବେ। ତ ସବୁ ବାଇକ୍ ଏପଟେ ଦାଣ୍ଡ। ମୋ ଅପାକୁ ଦେଖି ହେଇଛି, ଚୋପାକୁ ଦେଖି ହେଇଛି। ଏଇଟା ଗୋଟେ ବାଇକ୍, ଏଠି ଯୋଉଟା ଏଇ ବାଇକ୍। ତ ମାନସ କୁଆ ଯିବୁ? ମାନସ, ଆରେ କୁଆ ଯିବୁ? କୁଆ ଯିବୁ ଭିତରେ? ତ ବୋଲେରୋ ବାହାରିଲା। ଝିଅ ଆମର କୁଆଡ଼େ ଯିବେ ଟିକେ, ସନ୍ଧ୍ୟାବେଳେ ଟାଇମ୍ ହେଲା, ବୁଲିକି ଆସିବେ। ତ ଦେଖିପାରୁଥିବେ, ଏଇଟା ଆମର ଦାଣ୍ଡ ବାଟ ସାଇଡ଼ ଦିଦିଙ୍କ ଘରର। ଏ ଚାଲିଲା କୁଆଡ଼େ ନେଇକି, ଟିକି ଭାଣିଜିକି ଆମର ନେଇକି। ତ ଏଇଟା ଦାଣ୍ଡ ବାଟ ସାଇଡ଼ ଘର, ଦେଖିପାରୁଥିବେ ଦାଣ୍ଡ ବାଟ ସାଇଡ଼ ଏଇଟା। ତ ବର୍ତ୍ତମାନ ପାଇଁ ଦୁଆରେ ଛିଡ଼ା ହେଇ ପଡ଼ିଛନ୍ତି ଆମ ଦିଦି ଆଉ ଭାଣଜି, ଆମ ଦିମି। ତ ବସିଲା ଆମେ। ହଁ, କୁଆଡ଼େ ଯିବ ଝିଅ ବୁଲିବାକୁ? ବଜାର, ମାର୍କେଟ ବୁଲିବାକୁ ଯିବ। ତ ବର୍ତ୍ତମାନ ପାଇଁ ଝିଅ ଆମର ଚାଲିଲେ ମାର୍କେଟ ବୁଲିବା ପାଇଁ। ତ ଟିକେ ବୁଲିକି ଆସିବେ। ତ ଦେଖନ୍ତୁ, ସିଆଡ଼ୁ ସିଏ ଆମର କେମିତି ବୁଲି ବୁଲିକି ଆସୁଛନ୍ତି। ଆମ ଭାଣେଜୀର ଆମର ଆଉ ସାନ ଭାଇଟାର କିନା ବୁଲୁଛନ୍ତି ଏବେ ବାଇକ୍ରେ କିନା, ଦେଖିପାରୁଥିବେ। କୁଆଡ଼େ ଯାଇଥିଲ? ହଁ, ତ ଏମିତିଆ ସବୁ ସନ୍ଧ୍ୟାବେଳ ହେଲେ ଟିକେ ମଜାମସ୍ତି କରୁଛନ୍ତି। ତ ଟିକେ ବଜାର ହାଟ ବୁଲିକି ଆସିବେ ଏବେ। ସାଙ୍ଗମାନେ, ଏବେ ଆମେ ଆସିଯାଉଛୁ ଆମର ଭେଣେଇଙ୍କର ଯେଉଁ ବିଲ ଅଛି, ଧାନ ବିଲ। ତ ସେ ଧାନ ବିଲ ଆଡ଼େ ଟିକେ ଆସିଲୁ ଆମେ ଦୁଇ ଭାଇ ଯାକ। ତ ଦେଖିଯାଉଥିବେ, ଆମ ସାନ ଭାଇଟା ଏବେ ଗାଡ଼ିରେ କିନା ବସିଛି। ତ ଆମେ ଦୁଇ ଭାଇ ଯାକ ଏବେ ଆସିଛୁ ବିଲ ଆଡ଼େ ଟିକେ ବୁଲିବାକୁ। ତ ଦେଖିପାରୁଥିବେ, ଏ ବିଲଟା ଆମ ଭେଣେଇଙ୍କର। ତ ସେପଟେ ସାଇଡ଼୍ଟା ତ ସବୁ ଧାନ ଲାଗିଛି। ତ ଏଇଠି ଦେଖିପାରୁଥିବେ, ତ ଏଇଠୁ ଦୁଇ ଚାରିଟା ବିଲ ଛାଡ଼ିକି ଆହୁରି ଅଛି ସେ ଆଗକୁ। ଏପଟ ସାଇଡ଼୍ଟା ଦେଖିବ ତ ରୋଡ଼ ଏପଟ ସାଇଡ଼୍ରେ କିନା ଏମିତି ତାଙ୍କର ଇଏ ଗୋଟେ ଏରିଆ ଏପଟ ବିଲ। ତ ଏପଟ ସାଇଡ଼୍ରେ କିନା ଆଉ କିଛି ବିଲ ଅଛି, ଦେଖିପାରୁଥିବେ। ତ ଏପଟେ ପଥର ଗଦିଆ ହେଇଛି। ତ ପଥର ସେପଟେ କିନା ଯେଉଁ ଦୁଇ ଚାରିଟା ବିଲ ଅଛି ଏ ଏରିଆରେ କିନା ଭେଣେଇଙ୍କର। ତ ଆଉ ଆମର ଦେଖିପାରୁଥିବେ, ତ ସେପଟ ସାଇଡ଼୍ରେ କିନା ଆଉ କିଛି ବିଲ ଅଛି। ତ ଭିତରକୁ ତ ଆମେ ଏଇନା ଯିବୁନି, କାରଣ ସବୁ ବିଲ ସବୁ କାଦୁଅ ହେଇକି ଅଛି। ତ କାଦୁଅ ବିଲକୁ ଏବେ ଯାଇ ହେବନି। ତ ମୁଁ ଏଇଠୁ ନା ରୋଡ଼ରୁ କିନା ଦେଖେଇ ଦେଉଛି। ତ ବିଲ ବହୁତ ତିଆରିକି ଅଛି ତାଙ୍କର। ତ ଏମିତିଆ କିଛି ବିଲର ଦୃଶ୍ୟ। ତ ବିଲରେ କିନା ସବୁ ଧାନ ଲାଗିଯାଇଛି ଏବେ। ତ ଦେଖିପାରୁଥିବେ ଆମ ସାନ ଭାଇଟାକୁ, ତ ଏବେ ବସିଛି ଗାଡ଼ିରେ କିନା। ପୁଅ, ଏ ଗାଡ଼ି ନା କ'ଣ? R15। ଆଉ ମୋ ପାଟିରେ ପଶୁନି ଗାଡ଼ି। ଆଉ ଟୋକାକୁ, ଆମ ଟୋକାକୁ ପୁରା ଫିଟିଂ ହେଇକି ରହୁଛି ଗାଡ଼ିଟା। ଆଉ ଏମିତିଆ ସବୁ ଚାଲିଛି ଏବେ। ତ ଆମେ ଦୁଇ ଭାଇ ଯାକ ଯାଉଛୁ। ଆଉ ଟିକେ ସନ୍ଧ୍ୟା ହେଲା ତ ଆମର ଝିଅ ହଙ୍କା ସବୁ ଯାଇଛନ୍ତି ବଜାର ବୁଲିବା ପାଇଁ। ତ ଆମେ ବି ଦୁଇ ଭାଇ ଯାକ ଟିକେ ଯିବୁ ଏବେ ବଜାର ଆଡ଼େ, ଟିକେ ବୁଲାବୁଲି କରିକି ଆସିବୁ। ତ ଏମିତିଆ କିଛି ସନ୍ଧ୍ୟା ହେଲେ ଦିଦି ଘର ଟିକେ ଆସିଲେ ଏମିତି କିଛି ମଜାମସ୍ତି ହୁଏ। ଆଉ କିଛି ଭିଡ଼ିଓ ମୁଁ ଘରେ ଗଲେ ଦେଖେଇବି, କାରଣ ଘର ଭିଡ଼ିଓ ଅଧା ହେଇକି ଅଛି।
ଆମେ ଆସିଲୁ ଘରେ ଏବେ ବିଲ ଆଡ଼େ। ବିଲ ଆଡ଼େ କିନା ଆସିକି ଏବେ ବୁଲୁଛୁ। ତ ବିଲ ଭିଡ଼ିଓ ଏବେ ଦେଖିଲେ ଏଇଭଳିଆ କିଛି ତାଙ୍କର ବିଲ। ତ ଏପାଟ ଏଠା ଏରିଆ ବିଲ ତ ଦେଖିଲେ, ଆହୁରି କିଛି ବିଲ ଅଛି ଆଗକୁ, ତ ସିଆଡ଼େ ତ ଏବେ ଯାଇ ହେବନି। ତ ଠିକ୍ ଅଛି, ଆମେ ଏଇଠି ଏତିକି ବିଲ ଦେଖେଇଲୁ। ତ ଏବେ ଯାଉଛୁ ଆମେ ଦୁଇ ଭାଇ ଯାକ ଟିକେ ମାର୍କେଟ ଆଡ଼େ ବୁଲାବୁଲି କରିକି ଆସିବୁ। ତ ସାଙ୍ଗମାନେ, ଆମର ଯେଉଁ ଯାଇଥିଲେ ଆମ ଝିଅ ହଙ୍କା ସବୁ ବଜାରକୁ, ଦେଖିପାରୁଥିବେ ସବୁ ନଳି ଧରିକି ଆସିଛନ୍ତି ପିଲାଙ୍କ ପାଇଁ। ଆମ ଦିଦିକି ଏଇଠି ଦେଖୁଥିବ, ଏବେ ବର୍ତ୍ତମାନ ଆସିକି ପହଞ୍ଚିଲା ଆମର ଘରେ। ତ ଏବେ ଆସିକି ଆମର ସବୁ ପହଞ୍ଚିଲେ, ତ ଝିଅ ହଙ୍କା ଘର ଭିତରକୁ ପଳେଇଲେଣି। ଏବେ ଦେଖିପାରୁଥିବେ ପୁରା ନଳି, ପୁରା ମାଳୁଟ ବୋଲି ନଳି ଧରିକି ଆସିଛନ୍ତି। ତ ମୁଁ ତାକୁ ଦାଣ୍ଡ ଦୁଆର ଯାଇକି ଧରିକି ଆସିଲି। ତ ଦେଖନ୍ତୁ ଆମର ଏଠି ଚିକୁ କେମିତି ଖେଳୁଛି ଏଠି। ଚିକୁ, କୋଉ ଖେଳ ଖେଳୁଛ? ଚିକୁ, ହାଏ ହାଏ କରିଦିଅ। ହାଏ ହାଏ କଲାଣି। ଚିକୁ, ହାଏ ହାଏ କରିଦିଅ, ହାଏ ହାଏ କର, ହାଏ। ନଳି ଏଇଠି ଚିକୁଙ୍କ ପାଇଁ ନଳି ଆସିଛି। ରହିଲା, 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 ରହିଲା। ହଁ, ଦେଖ ଆମ ଚିକୁ, ଚିକୁ ଆମର କେମିତି ହଉଛି। ଏବେ ଆମ ଚିକୁ ଭଣଜା, ତ ଚିକୁ ଭଣଜା ପୁରା ଖୁସି ହେଇଯାଉଛନ୍ତି ନଳି ଇଏ ଯୋଉ ଭିଡ଼ିଓ ଦେଖି। ହଁ, ରହିଥା, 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 ରହିଥା। ତ ଆମର ତଳ ମହଲାଟା ତ ଦେଖିଦେଲ। ତ ମୁଁ ଏବେ ଯାଉଛି ଆମର ଉପର ମହଲା ଆଡ଼େ। ତ ଉପର ମହଲା ଆଡ଼େ ଯିବା ପାଇଁ ଏଇ ସିଡ଼ିଟା ଆମର ଏଇଠି ଦେଖିପାରୁଥିବେ। ତ ଏଇ ସିଡ଼ିରେ ଏବେ ଆମେ ଉପର ମହଲାକୁ ଯିବୁ। ହଁ, ତାହେଲେ ଆମ ପିଲା ଖାଲି କହୁଛନ୍ତି ହାଲୋ ଗାଇସ୍, ହାଲୋ ଗାଇସ୍ ହେଉଛନ୍ତି ଆମ ଚିଆଁ ମିଆଁ ପିଲାର। ତ ଏବେ ଦେଖିପାରୁଥିବେ ଆମେ ଉପର ମହଲାକୁ ଯାଉଛୁ। ଉପର ମହଲାରେ କେମିତି କ'ଣ ସବୁ ହେଇଛି ଘର, ତ ମୁଁ ଆପଣମାନଙ୍କୁ ଦେଖେଇବି। ତ ଠିକ୍ ଅଛି, ତ ଚାଲନ୍ତୁ ଏବେ ଉପର ମହଲାକୁ। ଚାଲ, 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 ଉପରକୁ ଚାଲ, ଉପରକୁ ଚାଲ। ତ ଏ ଦେଖନ୍ତୁ ଆମ
ହ୍ୟାଲୋ ଗାଇସ୍, ଏବେ ଆମ ଘର ବୁଲିବା
ଫାଇନାଲି ଉପର ମହଲାରେ ଆସିକି ଆମେ ପହଞ୍ଚି ଗଲୁ। ଉପର ମହଲାରେ କିନା ବି ଆମର ଦେଖିପାରୁଥିବେ ସବୁ ଏଇଭଳିଆ ଅବେଇ ଛତ୍ର କରିକି ପକେଇଛନ୍ତି।
ଆଉ ଘର କାମ ଚାଲିଛି।
ଏଇଟା ହଁ, ଘର କାମ ଚାଲିଛି ବୋଲି ସବୁ ଏମିତିକା ହେଇକି ପଡ଼ିଛି। ଏଇଟା ଦେଖିପାରୁଥିବେ, ଏଇଟା ରନିଂ ମେସିନ୍ ଆମର। ଏଇଟା ବି ଏଠି ଏମିତି ପଡ଼ିଛି, କାହିଁକି ନା ଆମର ସବୁ ଘର କାମ ଚାଲିଛି। ତ କେମିତି କ'ଣ କାମ ଚାଲିଛି, ତ ସେସବୁ ବି ମୁଁ ଦେଖେଇବି ଏବେ। ତ ଉପର ମହଲାରେ ଆଉ ଗୋଟେ ରୁମ୍ ମୁଁ ଦେଖେଇ ଦଉଛି। ଲାଇଟ୍ ମାର, ଲାଇଟ୍ ମାର ଏ ରୁମ୍ର। ଆମର ଇଏ ହଉଛନ୍ତି।
Hello guys, welcome back to my YouTube channel.
ଦେଖୁଛନ୍ତି ଆମ ସବୁ ଭଣଜା ଭାଣିଜୀ ମାନେ କୋଉ ଭଳିଆ ହଉଛନ୍ତି ସବୁ। ଉପର ମହଲାଟା କିଛି ଏଇଭଳିଆ। ଦେଖନ୍ତୁ ଆମର ପିଲା ସବୁ କେମିତି ଏଠି ହଉଛନ୍ତି, କୋଉ ଭଳିଆ ହଉଛନ୍ତି ଦେଖନ୍ତୁ। ତ ଉପର ମହଲାରେ କିନା ଦୃଶ୍ୟ କିଛି ଏଇଭଳିଆ। ତ ଏପଟେ ଗୋଟେ ଡାଇନିଂ, ଛୋଟିଆ ଡାଇନିଂ ସେଟ୍ଟେ ପଡ଼ିଛି। ତ ଏପଟେ ଦେଖିପାରୁଥିବେ ଏଲଇଡି ଗୋଟେ ଲାଗିଛି। ତ ଏଠି ସୋଫା ସେଟ୍ଟା ଦେଖିପାରୁଥିବେ। ତ ଏପଟେ ଗୋଟେ ଆମର ପଲଙ୍କ ପଡ଼ିଯାଇଛି, ତ ଏପଟେ ଗୋଟେ ବି ପଲଙ୍କ ପଡ଼ିଯାଇଛି। ତ ଏପଟେ ସବୁ ଆମର ଜିମ୍ କରୁଛନ୍ତି। ଆମର ଯୋଉ ଭାଇଟା ଦେଖିଥିବେ, ଆମେ ଯୋଉ ବିଲ ଆଡ଼େ ଯାଇଥିଲୁ, ସେ ଭାଇ ଆମର ଜିମ୍ କରୁଛନ୍ତି। ତ ଦେଖିପାରୁଥିବେ, ଓ ମାଇ ଗଡ୍!
ତ ଗାଇସ୍, ଘର କାମ ଚାଲିଥିବା ଯୋଗୁଁ ଘରଟା ଏମିତି ବିଛେଡ଼ା ହେଇକି ପଡ଼ିଛି। ଆଗକୁ ଯେତେବେଳେ ମଣ୍ଟୁ ମାମା ଆସିବେ, ସେଇ ଟାଇମରେ ଘରଟା ପୁରା ଏମିତି ହେଇଥିବ ଯେ ଆପଣଙ୍କ ଆଖି ଲାଗିବ।
ତ ଏବେ ଘର କାମ କ'ଣ କ'ଣ ହେଉଛି ତ ଦେଖିବାକୁ ଯଦି ଚାହୁଁଛନ୍ତି, ମୁଁ ଆଉ ଏବେ ଯାଇକି ଦେଖେଇବି। ତ ଘର ତ ସବୁ ଠିକ୍ ଠାକ୍ ଏପଟେ ଏରିଆ ଅଛନ୍ତି, ଆଉ କିଛି କାମ ଚାଲିଛି। ତ ସେ କାମ କ'ଣ ହେଉଛି, ତ ମୁଁ ଏବେ ଯାଉଛି ସେ ଏରିଆକୁ, ତ ଆପଣମାନଙ୍କୁ ଦେଖେଇବି। ତ ଏବେ ଦେଖିପାରୁଥିବେ ଆମର ଉପର ମହଲାରେ କିନା କାମ କ'ଣ ଚାଲିଛି ସବୁ ଏଠି ଦେଖିପାରୁଥିବେ। କଲର ବାଲ୍ଟିର ସବୁ ଥୁଆ ହେଇଛି। ତ ଏଠି ଆମର ଉପର ମହଲାରେ ଆଉ କିଛି ରୁମ୍ ସବୁ ବନିଆ ହେଉଛି। ତ ଏମିତିକା ସବୁ କିଛି କାମ ଚାଲିଛି, ଦେଖିପାରୁଥିବେ ଅବେଇ ଛତ୍ର ହେଇକି। ତ ଆମ ପିଲାମାନେ ସବୁ ମୋ ସାଥିରେ କିନା ଆସିଛନ୍ତି ବୁଲିବା ପାଇଁ। ତ ଦେଖନ୍ତୁ ପିଲାରା ଆମର କେଉଁ ଭଳିଆ ହେଉଛନ୍ତି। ତ ହଁ, ମୁଁ ଏଇଭଳିଆ ସବୁ ଆମର ଏପଟେ ସବୁ କାମ ଚାଲିଛି। ଦେଖନ୍ତୁ ଉପର କାମ ଚାଲିଛି, ଏଇଭଳିଆ ସବୁ କିଛି କାମ। ହଁ, ଆଉ ଏପଟେ ଏରିଆଟା ଦେଖନ୍ତୁ, ଏଠି କିଛି ଆମର ଶୋ ସିଷ୍ଟମ ହେଉଛି। ହଁ, ସେପଟେ ଯାଉନ, ସେପଟକୁ ଯାଏ, ସେପଟୁ। ହଁ।
ଟିକେ ଟିକେ।
ତ ଆମ ଭଣଜା ଖାଲି କହୁଛନ୍ତି, ମାମୁଁ ମତେ କାଖା, ମତେ କାଖା। ଦେଖନ୍ତୁ, ଏମିତିଆ କିଛି ଆମର ଉପର ଶୋଟା କରାହେଉଛି। ତ ଉପର ଶୋଟା କିଛି ଏଇଭଳିଆ କରାହେଉଛି ଉପର ମହଲାରେ କିନା। ତ ଏମିତିଆ କିଛି ରୁମ୍ ଦେଖିପାରୁଥିବେ। ତ ଏବେ ରାତି ହେଇଗଲାଣି, ତ ରାତିରେ କିନା ଭିଡ଼ିଓଟା ବନେଇବା ହେଉଛି, କାରଣ ଆମେ ସନ୍ଧ୍ୟାବେଳକୁ ଆସିଲୁ ଦିଦିଙ୍କ ଘରକୁ। ତ ସନ୍ଧ୍ୟାବେଳେ ଯାହା ଯେମିତି କିଛି ଭିଡ଼ିଓ ବନେଇ ଦେଇଥିଲୁ। ତ ଏବେ ରାତିରେ କିନା ଭିଡ଼ିଓଟା ଏଇଭଳିଆ କିଛି ଦେଖିବା ପାଇଁ। ତ ଏପଟେ ଉପର ମହଲା ରୁମ୍ ଏଇଟା। ତ ଏଇଭଳିଆ କିଛି ଆମର ରୁମ୍ର ଦୃଶ୍ୟ ରାତିରେ କିନା ତ ବନଉଛୁ। ତ ଦିନ ବେଳା ଆଉ କେତେବେଳେ ମୁଁ ଯଦି ଆସିବି, ମୋତେ ଟାଇମ୍ ହେବ, ତ ମୁଁ ବନେଇବି। ତ ଉପର ମହଲାରେ ଦେଖିପାରୁଥିବେ ଏମିତିଆ ସବୁ ଶୋ ଡିଜାଇନ୍ କିନା ବନା ହେଉଛି। ତ ଏଇଟା ପଲଙ୍କଟା ଆମର ଏଇଠିକିନା ଏମିତିକା ଡାଇରେକ୍ଟ ବନିଆ ହେଉଛି, ଦେଖିପାରୁଥିବେ। ତ ଯିଏ ଆମର କହିବେ କ'ଣ କ'ଣ ବନିଆ ହେଉଛି, ଯିଏ କୁହନ୍ତୁ ତ ଆମ ହଁ।
ଝିଅ ଆମର ସବୁ ଇଂଲିଶ ମିଡ଼ିୟମରେ ପଢ଼ିବାକୁ ଖାଲି ଇଂଲିଶରେ କିନା ଆମର କହୁଛନ୍ତି, ଯାହାକି ମୁଁ ବୁଝିପାରୁନି। ତ ଝିଅ, ଆମର ଆଉ କ'ଣ କ'ଣ ବନିଆ ହେଉଛି ୟାର ଟିକେ ଯାଇକି କୁହନ୍ତୁ। ଆଉ ତ ଆମର ଦୁଇଟାକ ଭାଣେଜୀ ସବୁ ଇଂଲିଶରେ କିନା ଚୋବଉଛନ୍ତି, ତ ମାମୁଁ ତ କିଛି ଜାଣିପାରୁନାହାନ୍ତି ଇଂଲିଶ।
ୟାର ଆଉ କିଛି ହେଇନି, କେବଳ କଲରଟା ଦେଇଦେଇଛନ୍ତି, ବାକି ଆଉ କିଛି।
ତ ଏପଟେ ବି ଆମର କିଛି ଏମିତିକା ଶୋ ସବୁ ହେଇକି ପଡ଼ିଛି। ତ କାମ ଚାଲିଛି। ତ କାମ ଚାଲିଥିବାରୁ ଉପର ମହଲା କାମ, ତ ସବୁଆଡ଼େ ଏମିତିକା ସବୁ ଜିନିଷପତ୍ର ଅବୈସତ୍ର ହେଇକି ପଡ଼ିଛି। ତ ଦେଖନ୍ତୁ, ରାତିରେ କିନା ଆମେ ଆସିକି ବନେଇବା ହେଇଛୁ। ତ ଇଆଡ଼େ ସବୁ ପଏଣ୍ଟ, କରେଣ୍ଟ ପଏଣ୍ଟ ବି ଦିଆ ହେଇନି, ତ ଆଉ କିଛିଟା ବାକି ଅଛି।
ସୋ ଗାଇସ୍, ଆମେ ଘରେ ନଥିଲୁ, ଏବେ ଘରକୁ ଆସିଲୁ ଭାରି।
ତ ଯାଇଥିଲା।
ସେଥିଲାଗି ଆମେ ଭିଡିଓ ବନଉଛୁ।
ତ ଝିଅଙ୍କା ଆମର ଯାଇଥିଲେ ସବୁ ବଜାର ଆଡ଼େ ଟିକେ ନାସ୍ତା ପାଣି କରିବା ପାଇଁ।
ଏଇଟା ହଉଛି ଆମ ପୁଅର କେଟିଏମ୍।
ହଁ, ଆମ ଭଣଜାଙ୍କର ଏଇଟା ଦେଖିପାରୁଥିବେ, କେଟିଏମ୍ଟା ଏଠି ଆସିକି ଖତରା ହେଇକି ପଡ଼ିଛି। ତ ଆଉ ଗୋଟେ ଆମର ଥାର ବି ଭଣଜାଙ୍କ ପାଇଁ କିଣା ହେଇଥିଲା, ସେଇଟା କୋଉଠି ଅଛି ଝିଅ ଥାରଟା?
ଏଇ କଣ ହେଲା କିଲୋ, କାଲା କାଲା?
ଥାରଟା ଆମର ଭଣଜାଙ୍କର ବି ସେଇଟା କୋଉଠି ପକଡ଼ା ଖଣ୍ଡିଆ କରିକି ପକେଇଥିବେ। ତ ଏମିତି
ପକୋଡ଼ା ଖଣ୍ଡିଆରେ ସଜ ହବାକୁ ଯିବ।
ଆଉ ସେ ଚଲେଇବେ ସେଇଟା, ତାଙ୍କ ପାଇଁ ଆଉ ଗୋଟେ ଆଣିବାକୁ ପଡ଼ିବ। କ'ଣ ଟିକେ ବୁଲେଟ୍ ନୁହଁ, R50 ନା କ'ଣ ଯୋଉ।
ନାଇଁ, କଣ?
R150 କ'ଣ, ମୋ ପାଟିରେ ହେରା ପଶୁନି।
R15।
R15 ନା 50 କ'ଣ ହେଇତି, ହଁ, 40 କ'ଣ ହେଇତି।
ଏଠି ଗୋଟେ ସିକ୍ରେଟ।
ତ ଏଇଟା ଆମର କ'ଣ ଝିଅ ଆମର କହିବେ, ତାଙ୍କର ସବୁ ଘର ବନଉଛନ୍ତି, ଭାଣିଜୀ ଆମର ଇଏ ହେବେ। ତ ସିଏ ତ ଏଇରକ ସବୁ।
ଏଇଟା ଆମ କୁଲର, ଯୋଉଟା କି 2 ବର୍ଷ ପୂର୍ବେ ୟୁଜ କରାହଉଥିଲା, ଏବେ ଆଉ
ଏବେ ହଁ, ଏବେ ଆଉ ୟୁଜ୍ କରାହଉନି ଏ କୁଲରଟା।
ଏବେ
ତା ଉପରେ ଆଉ ଝିଅ ଆଉ ଘର ବନିଆ ହେଇଛି? ଉପରେ ବନିଆ ହେଇନି, ଛାତ ଉପର। ରାତି ହେଲେ ଆଉ ଯିବାନି ସିଆଡ଼େ। ତେବେକି ଆମେ ଟିକେ
ରାତିରେ ଯେ ଛାତ ଉପରକୁ।
ଏଇଟା ଆମର ଛାତ ଉପରକୁ ଯିବାକୁ ରାସ୍ତା ଏଇଟା ପୁରା। ତ ଉପରକୁ ଏଇନା ଆଉ ଯିବୁନି, ଆମର ରାତି ହେଇଗଲା, ଛୋଟ ପିଲା ଯଦି ଭୟ କରିବେ। ତ ଆମେ ଚାଲନ୍ତୁ ତଳକୁ ଯିବା ଭାରି, କାଲି ସକାଳୁ ଯାହା ଅଛି ବାକି ତ ସକାଳୁ ବନେଇବା। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠିକି ନା
କାଲି ସକାଳେ 9ଟାରେ ଆପଣ ଭିଡ଼ିଓ ଷ୍ଟାର୍ଟ କରିବେ। ଆମେ ସ୍କୁଲ ଯିବୁ।
ସ୍କୁଲ କାଲି ଯିବ କି ନା ସିଆଡ଼େ ଯିବା?
କୁଆଡ଼େ?
ଯୋଉ କୁଆଡ଼େ ପୁରା ଯିବା ମନ୍ଦିର। ହଁ, ମନ୍ଦିର ଯିବାନି କି କାଲି? ତ ଠିକ୍ ଅଛି, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ତ ଭିଡ଼ିଓଟା କେମିତି କ'ଣ ଲାଗିଲା ତ ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ଠିକ୍ ଅଛି, ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।